ଶ୍ରଦ୍ଧେୟ ମନ୍ତ୍ରୀ ମହାଶୟ, ବନ୍ଧୁ ରଘୁନାଥ ମହାପାତ୍ର, ଉପସ୍ଥିତ ସଂସ୍କୃତି ପ୍ରେମୀ ବନ୍ଧୁଗଣ, କେବଳ ଏତିକି କହିବି ଯେ କଳାପ୍ରେମୀ ଜାତି ହିସାବରେ ଯେ 500 ବର୍ଷ ଧରି ମନ୍ଦିରର ସ୍ଥାପତ୍ୟ ଏବଂ ଭାସ୍କର୍ଯ୍ୟ ଉଭୟ କ୍ଷେତ୍ରରେ ଯାହା ପ୍ରଭୂତ ଜ୍ଞାନ ପ୍ରଦର୍ଶନ କରିଛନ୍ତି, ସେ ବିଷୟରେ ଆମ ଜ୍ଞାନୀ ଯେଉଁମାନେ ବିଦ୍ୱାନ ସେମାନେ କିଛି କରିନାହାନ୍ତି। ସେଗୁଡ଼ିକର ବିଶ୍ଳେଷଣ କରିଛନ୍ତି ଜଣେ ଆମେରିକାର ଲୋକ। ହୁଏତ ଆପଣମାନଙ୍କ ଭିତରୁ ଅନେକ ଜାଣିଥିବେ, ତାଙ୍କ ନାଁ ଟମ୍ ଡୋନାଲ୍ଡସନ୍ ଶୁଣିଥିବେ। ତିନି ବଡ଼ଟି ଭଲ୍ୟୁମ୍ରେ ଯେଉଁ ଓଡ଼ିଶାର ଯେତିକ ମନ୍ଦିରର ସ୍ଥାପତ୍ୟ ଶୈଳୀ ଏବଂ ପ୍ରତିଷ୍ଠା ସମୟ ସେସବୁ ବିଶଦ ଭାବରେ ବର୍ଣ୍ଣନା କରିଛନ୍ତି ଏବଂ ସେଇଟା ପ୍ରକାଶିତ ଫିଲାଡେଲଫିଆ। ଆମେମାନେ କରିନା। ଆମର ସଂସ୍କୃତି କେବଳ ସଂସ୍କୃତି ବିଷୟରେ ନ କହି କେବଳ ସ୍ଥାପତ୍ୟ ଭାସ୍କର୍ଯ୍ୟ ବିଷୟରେ ଗୋଟେ ଦୁଇଟି କଥା କହିବି। ଆପଣମାନଙ୍କ ଭିତରୁ ଯଦି କେହି କେବେ ପାଖ ପଡ଼ୋଶୀ ରାଷ୍ଟ୍ର ମିଆଁମାର ଯାଇଥିବେ, ପୂର୍ବତନ ବର୍ମା, ସେଠି 15 ସ୍କୋୟାର କିଲୋମିଟର ଇରାବତୀ ନଦୀ କୂଳରେ ଯେତିକ ମନ୍ଦିର ଅଛି ସବୁତକ ୟୁନେସ୍କୋ ପର୍ଯ୍ୟବେକ୍ଷଣ କରୁଛି, ରକ୍ଷଣାବେକ୍ଷଣ କରୁଛି। ସେଥିରେ ଅସଂଖ୍ୟ ମନ୍ଦିର ଯାହା ଭାରତୀୟ ଶୈଳୀ, ଓଡ଼ିଶୀ ଶୈଳୀରେ ଗଠିତ। ଏପରିକି ଏମିତି ଗୋଟିଏ ମନ୍ଦିର ଅଛି ମୋ ପାଖରେ, ତା'ର ଡକୁମେଣ୍ଟ ସବୁ ବି ଅଛି, ଗୋଟିଏ ପ୍ରାୟଶଃ କୋଣାର୍କ ମନ୍ଦିର ସଦୃଶ। କେବଳ ସେଠି ନୁହଁ, ଅନ୍ୟତ୍ର ଜାଭାରେ, ବୋରବଦୁର କିମ୍ବା ବାଲିଦ୍ୱୀପରେ ସବୁଠି ଆମର ସ୍ଥାପତ୍ୟ ଭାସ୍କର୍ଯ୍ୟ ପ୍ରସାରିତ ହେଇଥିଲା। ସେଇଟା ସମୟ ଥିଲା। କଳାପ୍ରେମୀ କହିଲେ ଯଥେଷ୍ଟ ନୁହଁ। ଯେଉଁ ଜାତିର ସଂସ୍କୃତି ଏବଂ କଳା ଯେତିକି ଉଚ୍ଚ କୋଟିର, ସେଇ ଉଚ୍ଚତା ବଜାୟ ରଖିବାକୁ ଆଜିର ପିଢ଼ିର ଆମମାନଙ୍କର ଦାୟିତ୍ୱ ସେତିକି ବେଶୀ। ଉତ୍ତରାଧିକାରୀ ସୂତ୍ରରେ ଯାହା ଆମେ ପାଇଛୁ ସେଇଆକୁ ଧୋଇ ଶୁଖେଇ ଖାଇବେ, ଏତିକ ଆମେ କରିବା ଉଚିତ ନୁହଁ। ଆଗକୁ କ'ଣ, ଆଗକୁ କିପରି ଆମେ ଠିକଣା ଭାବରେ ଗଢ଼ିବା, ନୂଆ ଜିନିଷ ଯାହା ସୃଷ୍ଟି କରିପାରିବା ଏବଂ ଯାହା ଅଛି ତାର ରକ୍ଷଣାବେକ୍ଷଣ ଯଥେଷ୍ଟ କରିପାରିବା। ଏ ବିଷୟରେ ଛୋଟିଆ କଥାଟିଏ କହୁଛି, କାରଣ ମୁଁ କାଗଜପତ୍ରରୁ ପଢ଼ୁଛି ମଧ୍ୟ। ରଘୁନାଥ ବାବୁ ମଧ୍ୟ ଆଉ ଗୋଟିଏ କୋଣାର୍କ କଥା ଚିନ୍ତା କରୁଛନ୍ତି। କୋଣାର୍କ ମନ୍ଦିର କାଲି ଭାଙ୍ଗି ପଡ଼ୁଛି ତା ନୁହଁ। ମୁଁ ସଂସ୍କୃତି ସଚିବ ଥିଲାବେଳେ ଭାରତବର୍ଷର ୟୁନେସ୍କୋ ଟିମ୍ ସେତିକିବେଳେ ଷ୍ଟଡି କରି ଦେଖିଥିଲେ ଯେ କୋଣାର୍କ ମନ୍ଦିରର ଷ୍ଟେବିଲିଟି, ସେଥିରେ କିଛି ଅସୁବିଧା ନାହିଁ, କିନ୍ତୁ ଯେଉଁ ଭାସ୍କର୍ଯ୍ୟ ତାର ଯେଉଁ ରିଫାଇନମେଣ୍ଟ ଫିନେସ୍ ଯେଉଁଟା ଥିଲା ସେତିକ ପବନରେ ଆସୁଥିବା ବାଲି ବାଜି ବାଜି ନଷ୍ଟ ହେଇଯାଉଛି ଏବଂ ସେଥିପାଇଁ ଷ୍ଟଡି କରାଯାଇଛି ମଧ୍ୟ ପ୍ରତି ସ୍କୋୟାର ଇଞ୍ଚରେ ବର୍ଷକରେ କେତେ ସଂଖ୍ୟକ ବାଲିକଣା ବାଡ଼େଇ ହେଉଛି, ଝାଉଁବଣ ଇତ୍ୟାଦି ହେଇଛି ଇତ୍ୟାଦି ଇତ୍ୟାଦି। କିନ୍ତୁ ଏଇଟାକୁ ରକ୍ଷା କରିବା ପାଇଁ କୋଣାର୍କର ଯଥେଷ୍ଟ ରକ୍ଷଣାବେକ୍ଷଣ ପାଇଁ ଯାହା କରାଯାଉଛି ତା ମୋ ମତରେ ପର୍ଯ୍ୟାପ୍ତ ନୁହେଁ। ତେଣୁ ଗୋଟିଏ କୋଣାର୍କକୁ ଅନ୍ତତଃ ଠିକଣା ଭାବରେ ରଖିବା, କାରଣ ଏହା ୟୁନେସ୍କୋ ଦ୍ୱାରା ଯାହା ସଂରକ୍ଷିତ ଗୋଟିଏ ସମ୍ପଦ, ସେ କଥା ଆମକୁ ମନେ ରଖିବାକୁ ପଡ଼ିବ। ଏବଂ ସେଇ କଳା, ସେଇ ସ୍ଥାପତ୍ୟର ଉତ୍ତରାଧିକାରୀ ହିସାବରେ ଆମେ ଗର୍ବ କରିବା ପୂର୍ବରୁ ଆମକୁ କିଛି ଆତ୍ମସମୀକ୍ଷା କରିବାକୁ ପଡ଼ିବ। ଧନ୍ୟବାଦ।